ଆଉ ଏମିତି ସେଟିଂଟା କରିଛି ଆମର ଟ୍ରାନ୍ସମିସନ୍ ଅଏଲ୍ ପକାଇବା ପାଇଁ। ଆଉ ଡ୍ରାଏ ନଟ୍ଟା ଫିଟୁନି ଭାଇ। ତ ଆମେ କ'ଣ କରିବା ନା, ଏବେ ଷ୍ଟ୍ରେନରଟା ଖୋଲିଦେବା। ଏକ୍ସେଲ୍ ଅଏଲ୍ଟା ମୁଁ ପକାଇବା ପାଇଁ ବୋଲି ବୋଟଲଟା କେମିତି କାଟିଛି ଦେଖ ଭାଇ, ମାନେ ପୁରା ଏପଟେ କ'ଣ ନା ହୋଲ୍ କରିଛି ଭାଇ। କେବେ ହେଲେ ନା ଅଏଲ୍ ଚେଞ୍ଜ କଲା ବେଳକୁ ଡ୍ରାଏ ନଟ୍ କେବେ ହେଲେ ମନେ ରଖିଥିବ ଭାଇ ଯେ। ତ ସାଙ୍ଗମାନେ, କେମିତି ଅଛ? ପୁଣି ଥରେ ମୋ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚେଞ୍ଜ କରିବା ଆମ JCB ଗାଡ଼ିର ଟ୍ରାନ୍ସମିସନ୍ ଅଏଲ୍ ଆଉ ଏକ୍ସେଲ୍ ଅଏଲ୍ଟା ଚେଞ୍ଜ କରିବା। ତ ମୁଁ ଧରିକି ଆଣିଛି ଦୁଇଟା ଅଏଲ୍ ଧରିକି ଆଣିଛି ଦୁଇଟା ବାଲ୍ଟିରେ। ତ ତା ସାଥିରେ ମୁଁ ଗୋଟେ ଖାଲି ବାଲ୍ଟିଟା ବି ଧରିକି ଆଣିଛି। ଆମକୁ ଏ ଦୁଇଟା ଅଏଲ୍ଟା ଚେଞ୍ଜ କରିବା ପାଇଁ ଆମକୁ କ'ଣ ନା ସବୁ ପ୍ରକାର ଟୁଲ୍ସ ଦରକାର, ମାନେ ଯେଉଁଟାକି ଯେଉଁ ଅଏଲ୍ଟା ଆମର ପୁରୁଣା ଅଏଲ୍ଟା ଡ୍ରାଏ କରିବା ପାଇଁ ଯେଉଁଟା ଯେଉଁଟା ଫିଟେଇବାକୁ ପଡ଼ିବ, ଫିଲ୍ଟର ଫିଟାଇବାକୁ ପଡ଼ିବ, ଡ୍ରାଏ ନଟ୍ ଫିଟାଇବାକୁ ପଡ଼ିବ, ସେଗୁଡ଼ା ଫିଟାଇବା ପାଇଁ ଭିଡ଼ିବା ପାଇଁ କ'ଣ ନା ଆମକୁ ସବୁ ପ୍ରକାର ଟୁଲ୍ସ ଦରକାର। ତ ମୁଁ ସବୁ ରଖିଦେଇଛି ଏଠି ତଳେ। ତ ଏଗୁଡ଼ା କ'ଣ ନା ନଥିଲେ ଆମେ ଚେଞ୍ଜ କରିପାରିବାନି। ସେ ଲାଗି କ'ଣ ନା ଆମକୁ ସବୁ କିଛି ଦରକାର ପଡ଼ିବ। ଆକ୍ଚୁଆଲି ଆମେ କାହାକୁ ଡକେଇଥିଲେ ବି ହେଇଥାନ୍ତା ଏଗୁଡ଼ାକ ଚେଞ୍ଜ କରିବା ପାଇଁ, କି ଗ୍ୟାରେଜକୁ ନେଇକିନା ବି ଆମେ କରିଥିଲେ ହେଇଥାନ୍ତା। କିନ୍ତୁ ଏଇଠୁ ଗ୍ୟାରେଜ ନେଲେ ବହୁତ ଦୂର, ଆଉ ଭାବିଲି କ'ଣ ନା ମୁଁ ନିଜେ ହିଁ କରିଦେବି ଆଜି। ଆଉ ବହୁତ ଦୂର ନେବାକୁ ପଡ଼ିବ, 20 କିଲୋମିଟର ଯାହା ଆସ, ବହୁତ ଟେନସନ୍। ଭାବିଲି ମୁଁ ନିଜେ କରିଦେବି ବୋଲି ଭାବିଛି। ତ ସେ ଲାଗି ବୋଲି ସବୁ ଧରିକି ଆଣିଛି ଏଇଠି। ତ ଆଜି ମୁଁ ଏକଲା ହିଁ ଅଛି, ମୋ ସାଥିରେ କିଏ ଥିଲେ ବହୁତ ଭଲ ହେଇଥାନ୍ତା। ଆଉ କିଏ ଆସିଲେ ସାହାଯ୍ୟ ମାଗିବା, ଏବେ ତ କେହି ନାହାନ୍ତି ମୋ ପାଖରେ। ତ ଫାଷ୍ଟରେ କ'ଣ ନା ଡ୍ରାଏ କରିବା, ଚାଲ ପୁରୁଣା ଅଏଲ୍ଟା ବାହାର କରିବା। ତ ମୁଁ ଭାବୁଛି କ'ଣ ନା ଫାଷ୍ଟରେ ଆମର ଏକ୍ସେଲ୍ ଅଏଲ୍ଟା ଚେଞ୍ଜ କରିବା ବୋଲି ଭାବୁଛି। ଏକ୍ସେଲ୍ ଅଏଲ୍ ଡ୍ରାଏ କରିବା ପାଇଁ ମୋତେ ଗୋଟେ ଗାଲା ଆଉ ଗୋଟେ କ୍ୟାନ୍ ଦରକାର ପଡ଼ୁଛି, ଆଉ ଗୋଟେ ଛୋଟ ହାତୁଡ଼ି ଆଉ ଶେଣି ମଧ୍ୟ ଦରକାର ପଡ଼ୁଛି। କାହିଁକିନା ଆମ ଡ୍ରାଏ ନଟ୍ ଖୋଲିବା ପାଇଁ ତା ସାଇଜ୍ର ଆମ ପାଖରେ ରେଞ୍ଚି ନାହିଁ, ତ ସେ ଲାଗି କ'ଣ ନା ଆମେ ଶେଣିରେ ବାଡ଼େଇକି ସେଇଟା କାଢ଼ିବାକୁ ପଡ଼ିବ। ତ ଭାଇ, ଏବେ ଖୋଲିବା ଆଉ ପୁରୁଣା ଅଏଲ୍ଟା ବାହାର କରିଦେବା। ସେପଟେ ତ ଡ୍ରାଏ ନଟ୍ଟା ଖୋଲିଦେଲି, କିନ୍ତୁ ଏପଟେ କ'ଣ ନା ଏକ୍ସେଲ୍ର ଏଇ ନଟ୍ ଗୋଟେ ଖୋଲିବାର ଅଛି। ଏଠି ଲାଗିଛି ୟାର ଗୋଟେ ଚେକ୍ not ଗୋଟେ ଲାଗିଛି ଏଠି, ୟାକୁ ବି ଖୋଲିବାକୁ ପଡ଼ିବ। ଏଇଟା କ'ଣ ନା ଏଲେଙ୍କିରେ ଖୋଲିବାକୁ ପଡ଼ିବ, ୟା 14 ନମ୍ବର ଏଲେଙ୍କିରେ ଏଇଟା ଖୋଲିବାକୁ ପଡ଼ିବ। ଏଇଟା ଖୋଲିଲେ କ'ଣ ନା ଏପଟରୁ ବି ବାହାରିବ କ'ଣ ଏକ୍ସେଲ୍ ଅଏଲ୍ଟା। ତ ଏପଟୁ ବାହାରିଲା ଏଇଟା। ଏଇଠି ଯେତିକି ଏ ଭିତରେ ରହିଥିବ, ଏ ଭିତର ଏପଟୁ ବାହାରିବ ହୋଲ୍ ପଟରୁ। ଏକଲା ଲୋକର ଭାଇ ସାହାଯ୍ୟ ମିଳୁନି କାହାର, ଆଉ କ'ଣ କରିବା। ଏବେ ଆମେ ଏଇପଟୁ ଯେମିତି କାଢ଼ିଲୁ, ସେପଟ ଟାୟାରରେ ବି ସେମିତି କାଢ଼ିବାକୁ ପଡ଼ିବ। ଏବେ ଭାଇ ମୋତେ କ'ଣ ନା ଗୋଟେ ପରେ ଗୋଟେ କାମ ସାରିବାକୁ ପଡ଼ିବ ଭାଇ। ମାନେ ଏକ୍ସେଲ୍ ଅଏଲ୍ଟା ମୁଁ ବାହାର କରିଦେଲି, ଆଉ ଏକ୍ସେଲ୍ ଅଏଲ୍ ଚେଞ୍ଜ କଲା ପରେ ହିଁ ମୁଁ ଟ୍ରାନ୍ସମିସନ୍ ଅଏଲ୍ ଚେଞ୍ଜ କରିପାରିବି ଭାଇ। କାହିଁକିନା ମୋ ପାଖରେ ଗୋଟେ ହିଁ ଖାଲି ବାଲ୍ଟିଟା ଥିଲା, କାହିଁକିନା ଏଇଟା ଭର୍ତ୍ତି ହେଇଗଲା ଏବେ। ଆଉ ଏକ୍ସେଲ୍ ଅଏଲ୍ ଯଦି ନୂଆଟା ଖାଲି ହେଇଯିବ ବାଲ୍ଟିଟା, ସେ ଭିତରେ କ'ଣ ନା ଟ୍ରାନ୍ସମିସନ୍ ଅଏଲ୍ ପୁରୁଣାଟା ଭର୍ତ୍ତି କରିହେବ। ସେ ଲାଗି ବୋଲି କ'ଣ ନା ଏବେ ଏଇଟା ୟାର କାମ ଫାଷ୍ଟ ସାରିଦେବାକୁ ପଡ଼ିବ। ତ ଏ ଯେଉଁ ହୋଲ୍ ଦେଖାଯାଉଛି ନା ଭାଇ, ଏ ହୋଲ୍ଟା କ'ଣ ନା ଦୁଇ ପଟେ ସେଟାରେ ଏଇଟା ଦୁଇ ପଟେ କ'ଣ ନା ଉପରେ ରଖିବାକୁ ପଡ଼ିବ। ଏ ପଟରୁ ହିଁ ପକାଇବାକୁ ପଡ଼ିବ ଏକ୍ସେଲ୍ ଅଏଲ୍ଟା। ଏ ହୋଲ୍ ଦେଇକି ପକାଇଲେ ହିଁ ଭର୍ତ୍ତି ହେବ ଭିତରେ, ଆଉ କେଉଁ ପଟୁ ବାଟ ନାହିଁ। ଭାଇ, କେବେ ହେଲେ ନା ଅଏଲ୍ ଚେଞ୍ଜ କଲା ବେଳକୁ ଡ୍ରାଏ ନଟ୍ କେବେ ହେଲେ ମନେ ରଖିଥିବ ଭାଇ ଯେ ଅଏଲ୍ ଚେଞ୍ଜ କଲା ବେଳକୁ କ'ଣ ନା ଭିଡ଼ିବାକୁ ପଡ଼ିବ ଫାଷ୍ଟରେ। ଯଦି କେବେ ଭୁଲରେ ଯଦି ପକାଇଦେବ ନ ଭିଡ଼ିକି, ଏଇଟା ସବୁ ତେଲ ଗଲା ମାଟିରେ। ତ ହ୍ୱାଇଟ୍ ଟେପ୍ ଟିକେ ଭିଡ଼ି ଦେଲା ପରେ ଲଗାଇଦେବା, ଯେମିତିକା ଅଏଲ୍ଟା ଲିକ୍ ହେବନି ଟୋଟାଲି। ତ ହେଇଗଲା, ଲଗାଇଦେବା। ହଉ, ହେଇଗଲା, ଏବେ ସରିଲା କାମ। ଏକ୍ସେଲ୍ ଅଏଲ୍ଟା ମୁଁ ପକାଇବା ପାଇଁ ବୋଲି ବୋଟଲଟା କେମିତି କାଟିଛି ଦେଖ ଭାଇ, ମାନେ ପୁରା ଏପଟେ କ'ଣ ନା ହୋଲ୍ କରିଛି, ହୋଲ୍ କରିଦେଇଛି। କାହିଁକି ନା ଏ ହୋଲ୍ରେ ପକାଇବାକୁ ଆମକୁ ବହୁତ ଅସୁବିଧା ହେବ, ଏଠି ଗାଲା ବି ଲଗେଇକି ପକାଇ ହେବନି। ସେ ଲାଗି କ'ଣ ନା ଆକୁ ସେଟିଂ ଏମିତି, ଏଇଠି କ'ଣ ନା ବୋଟଲଟା ଏମିତି ଲଗେଇଦେବା। ୟାକୁ କ'ଣ ନା ଏମିତି ହିଁ ପକାଯାଏ।
ଏମିତି ପକେଇବାର ଅଛି ଭାଇ, ଧୀରେ ଧୀରେ କରି ପକେଇବା ଚାକୁ। ଆକ୍ଚୁଆଲି ସେପଟେ କାହିଁ ଖୋଲା ରଖିବାକୁ ପଡ଼ୁଛି ନା, ସେପଟ ନଟଟା ଏପଟରୁ ଭର୍ତ୍ତି ହେଇଗଲେ ସେପଟରୁ ଏୟାରଟା ବାହାରିବ ବୋଲି ସେପଟ ଖୋଲା ରଖିବାକୁ ପଡ଼ୁଛି। ତ ଭାଇ, ସେପଟେ ମୁଁ ଚେକ୍ ଏଇ ନଟଟା ଟାଇଟ୍ ମାରିଦେଲି, ଏବେ ଏପଟେ ବି ଟାଇଟ୍ ମାରିଦେବା। ତ ଏବେ ଆମର ଏକ୍ସେଲ୍ ଅଏଲ୍ ଚେଞ୍ଜ କରିବାଟା ପୁରା କାମ ସରିଗଲା। ଆଉ ଏବେ କ'ଣ ନା ଟ୍ରାନ୍ସମିସନ୍ ଅଏଲ୍ଟା ଚେଞ୍ଜ କରିବା। ତ ସେତେବେଳେ କେହି ନଥିଲେ, ଏବେ କିନ୍ତୁ ଜଣେ ଆସିଲା ସାହାଯ୍ୟ କରିବା ପାଇଁ, ନହେଲେ ବହୁତ ଅସୁବିଧା ହେଇଥାନ୍ତି ଏବେ। ତ ଫାଷ୍ଟ ଡ୍ରାଏ କରିବା ଅଏଲ୍। ଭାଇ, ମୁଁ ଏବେ ପଳେଇ ଆସିଛି ଗିୟର ବକ୍ସ ତଳକୁ, ଗାଡ଼ି ତଳେ ମୁଁ ଅଛି। ଫାଷ୍ଟରେ କ'ଣ ନା ଆମର ଫିଲ୍ଟର ଅଏଲ୍, ଆମର ଫିଲ୍ଟରଟା ଖୋଲିବାକୁ ପଡ଼ିବ, ଯେଉଁଟାକି ଆମର ଟ୍ରାନ୍ସମିସନ୍ ଫିଲ୍ଟରଟା। ସେଇଟା ମୁଁ ନୂଆଟା ବି ଧରିକି ଆସିଛି। ତ ପୁରୁଣାଟା ଫାଷ୍ଟ ଫିଟେଇବା, ତାପରେ ନୂଆଟା ଲଗେଇବା, ତାପରେ ଅଏଲ୍ଟା ଡ୍ରାଏ କରିବା। ଫିଲ୍ଟର କ୍ଲାମ୍ପଟା ଭାଇ ନଥିଲେ କାମ ହେଇପାରିବନି, ସେଟା ଯେମିତି ହେଲେ ଦରକାର ପଡ଼ିବ। ଓ ମାଇ ଗଡ୍! ହଁ, ନା, ଏ ଦରକାର ନାହିଁ। ତ ଏବେ ନୂଆଟା ଲଗେଇଦେବା। ଫିଟୁନି ଏଇଟା, ଆଉ ଡ୍ରାଏ ନଟ୍ଟା ଫିଟୁନି ଭାଇ। ତ ଆମେ କ'ଣ କରିବା ନା ଏବେ ଷ୍ଟ୍ରେନରଟା ଖୋଲିଦେବା, ଷ୍ଟ୍ରେନର ପଟରୁ କ'ଣ ଡ୍ରାଏ କରିଦେବା ଅଏଲ୍ଟା। ଏଇଟା ବି ଗୋଟେ ବାଟ ଅଛି, ଦୁଇଟା ବାଟ ଅଛି। ଏଇ ଅଏଲ୍ଟା ପୁରା ଡ୍ରାଏ ହେଇଗଲା। ଆଉ ଇଏ ହେଉଛି ଷ୍ଟ୍ରେନରଟା। ଏ ଷ୍ଟ୍ରେନରରେ କ'ଣ ନା ଯଦି ଭିତରେ ଯଦି ଲୁହା ଗୁଣ୍ଡ ଗୁଡ଼ାକ, ଯଦି ଛୋଟ ଛୋଟ ଗୁଣ୍ଡ ଗୁଡ଼ାକ ଆସିବ, ଏଇଟା ଏଇ ଜାଗାରେ ସେଇଟା କ'ଣ ନା ଅଟକି ଯିବ। ସେ ଲାଗି ବୋଲି କ'ଣ ଏଇଟା ଷ୍ଟ୍ରେନରଟା ଏଇଠି ଦିଆହେଇଛି। ତ କିଛି ଆସିନି, ଛୋଟ ଛୋଟ ଗୁଣ୍ଡ ଗୁଡ଼ାକ କିଛି ଆସିନି, ପୁରା କ୍ଲିୟର୍ ଅଛି। ତ ୟାକୁ କ'ଣ ନା ଏବେ ଲଗେଇଦେବା। ଏଇଟା କ'ଣ ନା ଆକୁ ଟିକେ ଆନାବଣ୍ଟା ଟିକେ ଲଗେଇ ଦେଇକି, ଚାରିଆଡ଼େ ଆନାବଣ୍ଟା ଲଗେଇ ଦେଇକି ଭିଡ଼ିବାକୁ ପଡ଼ିବ। ତ ମୁଁ ଆନାବଣ୍ଟା ବି ଧରିଛି, ଆନାବଣ୍ଟା ଟିକେ ଲଗେଇଦେବି ଆଉ ଲଗେଇଦେବି। ତ ଏବେ ଭିଡ଼ିଓଟା ବି ହେଇଗଲା। ଏବେ କ'ଣ ନା ତେଲ ପକାଇବାର ଅଛି ନୂଆ। ତ ଭାଇ, ଏବେ ପକାଇବା ଟ୍ରାନ୍ସମିସନ୍ ଅଏଲ୍ଟା। ଭାଇ, ଭିତରେ ସବୁ ବିଡ଼ା ବିଡ଼ି ହେଇଗଲା। ଆଉ ଏମିତି ସେଟିଂଟା କରିଛି ଆମର ଟ୍ରାନ୍ସମିସନ୍ ଅଏଲ୍ ପକାଇବା ପାଇଁ। ଏ ଗାଲାଟା ଏମିତି କରିଛି, ଭିତରେ ପାଇପ୍ଟା ଗୋଳେଇ ଦେଇଛି। ମୁଁ କ'ଣ ନା ଡାଇରେକ୍ଟ ଭିତରେ ଏମିତି ରଖିଦେବି ପାଇପ୍ଟା, ଆଉ ଉପରେ ଏମିତି ରଖିଲେ କ'ଣ ନା ଉପରେ ପକାଇଲେ ସିଧା ଭିତରକୁ ଯିବ। ସେ ଲାଗି ବୋଲି ମୁଁ ଏମିତି ସେଟିଂଟା କରିଛି। ତ ଚାଲ ପକାଇବା ଫଟାଫଟ। ତ ଭାଇ, ଗାଡ଼ି ଉପରେ ଜଣେ ଚଢ଼ିଛି, ଉପରେ କ'ଣ ନା ଆରାମରେ ପକେଇ ହେବ ବୋଲି ନା ଉପରେ ସେ ଚଢ଼ିଛି, ଆଉ ମୁଁ ତଳେ କ'ଣ ନା ଗାଲାଟା ଧରିବି ଏମିତି। ତ ମୁଁ ଏମିତି ଧରିଲେ ସେ ଉପରେ ପକେଇବ, ଉପରେ କରିବ, ସେ କଣାଟା ଉପରେ ପଟେ କରେ ହେଲେ ଫ୍ରି ପଡ଼ିବ। ପକା ଡୋଳା ଡୋଳା। ହଁ, ତ ଭାଇ, ଏମିତି ପକେଇବାକୁ ପଡ଼ୁଛି, ଆପଣ ଦେଖିପାରୁଥିବେ କେମିତି ଦେଖ। ତ ଭାଇ, ଏବେ ଆମ କାମଟା ପୁରା ସରିଗଲା ଭାଇ, ପୁରା କମ୍ପ୍ଲିଟ୍ ହେଇଗଲା। ଆମର ଅଏଲ୍ ଗୁଡ଼ା ପୁରା ଚେଞ୍ଜ କରିଦେଲୁ ଏବେ। ତ ଭାଇ, ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟା ଭଲ ଲାଗିଲା ଟିକେ ହେଲେ ତ ଭିଡ଼ିଓକୁ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।